ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପିଲାଙ୍କ ମନରେ ଏବେ ବି ସନ୍ଦେହ ରହିଛି ଯେ ଏକ୍ଜାମ୍ ଆପଣଙ୍କର ହେବ କି ନାହିଁ। ଯେମିତିକି OSSS exam ଅଛି 30 ଜାନୁଆରୀ 2022ରେ ହେବାର। ଆଗରୁ ସେମାନେ ଅଲରେଡ଼ି ଡେଟ୍ ଦେଇ ସାରିଛନ୍ତି ଆପଣଙ୍କୁ ଯେ ଏଇ ଡେଟ୍ରେ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରିବେ ବୋଲି। କିନ୍ତୁ ଆପଣମାନେ ଦେଖିଲେ ଯେ ଆପଣଙ୍କର ଇଲେକ୍ସନ୍ କମିଶନ, ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନ ରହିଛି, ତାଙ୍କ ପକ୍ଷରୁ କୋଡ଼୍ ଅଫ୍ କଣ୍ଡକ୍ଟ, ଯେଉଁଟାକି model code of conduct issue କରାଯାଇଛି। ତ କେଉଁ ଡେଟ୍ରୁ ଆପଣଙ୍କର ଲାଗୁ କରାଯାଇଛି? ଯେଉଁଟାକି ଗତକାଲିଠୁ ଲାଗୁ କରାଯାଇଛି, 11 ଜାନୁଆରୀ 2022ରୁ ଲାଗୁ କରାଯାଇଛି, ଯେଉଁଟାକି ଆପଣଙ୍କର 28/2/2022, ମାନେ ଫେବୃଆରୀ 28 ପର୍ଯ୍ୟନ୍ତ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ରହିବ। ତ ଏଠି ଆପଣଙ୍କୁ କୁହାଯାଉଛି କ'ଣ ନା, ଏଇ ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ କରାଗଲା, ଏହାଦ୍ୱାରା କ'ଣ ଇଫେକ୍ଟ ପଡ଼ିବ ଆପଣଙ୍କର ଏକ୍ଜାମ୍ ଉପରେ? ଏକ୍ଜାମ୍ ଆପଣଙ୍କର କ'ଣ ହେବାର ଅଛି? ଯେଉଁ ଡେଟ୍ ଗୁଡ଼ିକ ଆପଣଙ୍କର ଆଗରୁ ସେମାନେ ମନ୍ଥ ୱାଇଜ୍ ଯେଉଁମାନେ ଜାରି କରିଦେଇଛନ୍ତି କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୟାର ମନ୍ଥଲି କ୍ୟାଲେଣ୍ଡର ଜାରି କରିଦିଏ, ତ ସେ ତା ଆଡ଼ୁ ସେଫ୍ ରହିଛି। ମାନେ ସେ ଯେଉଁ ଡେଟ୍ କହିଛି, ସେଇ ଡେଟ୍ରେ ସେ ଚାହିଁଲେ ଏକ୍ଜାମ୍ କରିପାରିବ। ମାନେ ଏଇ ଯେଉଁ ଟାଇମ୍ ପିରିୟଡ଼ ଭିତରେ, ଯେଉଁ code of conduct time period ଭିତରେ ସେ ଚାହିଁଲେ ଏକ୍ଜାମ୍ କରିପାରିବ, ଯେଉଁ ଏକ୍ଜାମ୍ ଡେଟ୍ ସେ ଅଲରେଡ଼ି ମେନସନ୍ କରିଦେଇ। ଯଦି ଓମିକ୍ରନ୍ ଉପରେ ତା'ର କୌଣସି ପ୍ରକାର ଅସୁବିଧା ନାହିଁ, ତେବେ ସେ ଏକ୍ଜାମ୍ କଣ୍ଡକ୍ଟ କରିପାରିବ, କିମ୍ବା ଅନ୍ୟ କୌଣସି ସିଚୁଏସନ୍ ନ ଆସୁଛି ବା ତା'ର ସୁବିଧା ରହୁଛି, ତେବେ ସେ ଏକ୍ଜାମ୍ କଣ୍ଡକ୍ଟ କରିପାରିବ। ବାକି ଆପଣଙ୍କର ରହିଲା OSSSC, ମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମିନେସନ୍ କରିବ 30 ଜାନୁଆରୀ 2022ରେ। ସେ ଅଲରେଡ଼ି ଡେଟ୍ ଆପଣଙ୍କର ମେନସନ୍ କରିଦେଇଛି, ମାନେ ସେ ତା'ର ଏକ୍ଜାମ୍ କଣ୍ଡକ୍ଟ କରେଇ ପାରିବ। ବାକି ତା'ର ଯଦି ଓମିକ୍ରନ୍ ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ଆସିଲା କିମ୍ବା ସ୍କୁଲ କିମ୍ବା ଯେଉଁଠି ସେ ଏକ୍ଜାମ୍ ସେଣ୍ଟର କରୁଛି ସେଠି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ତେବେ ସେ ଦରକାର ପଡ଼ିଲେ ପୋଷ୍ଟପୋନ୍ କରିପାରେ। କିନ୍ତୁ ଚାନ୍ସେସ୍ ଆଉ ସେତେ ନାହିଁ ଯେ ଏକ୍ଜାମ୍ ପୋଷ୍ଟପୋନ୍ ହେବାର। ତ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟର ଯେଉଁ ଟାଇମିଂ ରହୁଛି, ତା ଭିତରେ ଆପଣଙ୍କର ନୂଆ କିଛି ଇସ୍ୟୁ ହେଇପାରିବନି କିମ୍ବା ନୂଆ ଜବ୍ କିଛି ଆସିପାରିବନି, ଆଗରୁ ଯାହା ବି ସେମାନେ ଡିକ୍ଲାରେସନ୍ କରିଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର OPSC, Odisha public service commission କ'ଣ କରୁଛି ନା, OPSC ASO ପାଇଁ ଆଗୁଆ ତା'ର ନୋଟିଫିକେସନ୍ ବାହାର କରିଦେଇଥିଲା, ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲା ଯେ 19 ଜାନୁଆରୀରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ। OCS ପାଇଁ ମଧ୍ୟ ସେମିତି ସେ ନୋଟିଫିକେସନ୍ ବାହାର କରିଦେଇଥିଲା। ତ ଏମାନେ ଆଗୁଆ ଚାଲାକି ସେମାନେ ବାହାର କରିଛନ୍ତି, କାରଣ ସେଇଟା ଦରକାର। କୋଡ଼୍ ଅଫ୍ କଣ୍ଡକ୍ଟ ପିରିୟଡ଼ ସମୟରେ ଯେହେତୁ ଗଭର୍ଣ୍ଣମେଣ୍ଟ ମାନେ ତା'ର ଆଡ଼ଭର୍ଟାଇଜମେଣ୍ଟ କରିପାରିବ ନା, କିଏ ବି ନିଜର ଆଡ଼ଭର୍ଟାଇଜମେଣ୍ଟ କରିପାରିବେନି, ସେଥିପାଇଁ ଆଗୁଆ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲେ ଆପଣ ସେଇ ଯେଉଁ ଡେଟ୍ରେ ସେ କହିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଯେମିତିକି ଏକ୍ଜାମ୍ ଡେଟ୍ ଆଗରୁ ଯଦି ଆନାଉନ୍ସ ହେଇଯାଇଥିବ, ତାହେଲେ ସେମାନେ ସେଇ ଡେଟ୍ ଏକ୍ଜାମ୍ କଣ୍ଡକ୍ଟ କରିପାରିବେ। ଫାଇନାଲ୍ କଥା ହେଉଛି ଆପଣଙ୍କର କ'ଣ ନା, ନୂଆ କିଛି ଇସ୍ୟୁ ହେଇପାରିବନି, ମାନେ ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ସମୟରେ ନୂଆ କିଛି ଇସ୍ୟୁ ହେଇପାରିବନି। ମନେ କରନ୍ତୁ ନୂତନ ପୋଷ୍ଟ କ୍ରିଏଟ୍ କରାଯାଇପାରିବ ନାହିଁ। ଯଦି ତା ପୂର୍ବରୁ କୌଣସି ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଥିବ କିମ୍ବା ନୋଟିଫିକେସନ୍ ଆସିଯାଇଥିବ, ତେବେ ସେ ମାନେ ପୋଷ୍ଟ ପାଇଁ କ୍ରିଏସନ୍ ହେଇ ମାନେ ପୋଷ୍ଟ କ୍ରିଏସନ୍ ହେଇପାରିବ। ତା ସହିତ ତା'ର ଆଡ଼ଭର୍ଟାଇଜମେଣ୍ଟ ବି ଯଦି ଆଗରୁ ଆସିଯାଇଥିବ, ଅନଲାଇନ୍ରେ ସେଇ ସମୟରେ କୋଡ଼୍ ଅଫ୍ କଣ୍ଡକ୍ଟ ସମୟରେ ଆପ୍ଲାଏ ବି ହେଇପାରିବ। ଆଉ ଯଦି ଏକ୍ଜାମ୍ ଡେଟ୍ ବି ଆନାଉନ୍ସମେଣ୍ଟ ହେଇଯାଇଥିବ କୋଡ଼୍ ଅଫ୍ କଣ୍ଡକ୍ଟ ମାନେ ଡେଟ୍ ପୂର୍ବରୁ, ତେବେ କୋଡ଼୍ ଅଫ୍ କଣ୍ଡକ୍ଟ ପିରିୟଡ଼ ସମୟରେ ମଧ୍ୟ ଏକ୍ଜାମ୍ ହେଇପାରିବ, ଯେଉଁଟାକି ଆପଣଙ୍କ OSSS exam ହେଇପାରିବ। ଆଉ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଏକ୍ଜାମ୍ କହିଛି ଏଇ କୋଡ଼୍ ଅଫ୍ କଣ୍ଡକ୍ଟ ପିରିୟଡ଼ ସମୟରେ କରିବା ପାଇଁ, ସେଇଟା ମଧ୍ୟ ସେ କରିପାରିବ। ବାକି ଆପଣଙ୍କର OPSC ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛି ଅନଲାଇନ୍ ଆପ୍ଲାଏ କରିବେ, ଯେମିତିକି OPSC ASO, ସେଇଟା ଆପଣଙ୍କର ଆପ୍ଲାଏ ହେଇପାରିବ ଏଇ ନିୟମ ଅନୁସାରେ ଦେଖିବାକୁ ଗଲାବେଳକୁ ଆପଣଙ୍କର। କାରଣ ଆପଣମାନେ ଦେଖିବେ, ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଯଦି ଲାଗିଗଲା, ଅଫିସିଆଲି ଇସ୍ୟୁ କିଛି ହେଇପାରିବନି, ମାନେ ନୂଆ ଫାଇଲ୍ କ୍ରିଏଟ୍ ହେଇପାରିବନି। ତ ସେଇ ଟାଇପ୍ର ଆପଣଙ୍କର ନୂଆ ପୋଷ୍ଟ କିଛି କ୍ରିଏଟ୍ ହେଇପାରିବନି ଏଇ ପିରିୟଡ଼ ସମୟରେ। ଯାହା ଆଗରୁ କ୍ରିଏଟ୍ ହେଇଛି, ଯଦି ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି, ତେବେ ଆପଣଙ୍କର ତାରି ଉପରେ ପ୍ରୋସେସିଂ ସେ କରିପାରନ୍ତି। ବାକି ରହିଲା ଆପଣଙ୍କର ରେଜଲ୍ଟ। ରେଜଲ୍ଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଠାରୁ ପରମିସନ୍ ଆଣିପାରନ୍ତି, କିନ୍ତୁ ବହୁତ ଗୁଡ଼ିଏ ହଙ୍ଗାମା କ୍ରିଏଟ୍ ହେଇପାରେ। ସେଥିପାଇଁ ଦରକାର ପଡ଼ିଲେ ଆପଣଙ୍କର ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ପିରିୟଡ଼ ଆପଣଙ୍କର ରହୁଛି 28 ଫେବୃଆରୀ ଯାଏଁ, ମାନେ ମାର୍ଚ୍ଚ ମାସରେ ବି ଦରକାର ପଡ଼ିଲେ ସେ ଜାରି କରିପାରନ୍ତି ରେଜଲ୍ଟ। କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କର ପବ୍ଲିକେସନ୍ ଅଫ୍ ନେମ୍ ଏଠି ଦେଖନ୍ତୁ, ଲାଷ୍ଟରେ ଆପଣ ମେନସନ୍ କରିଛି publication of name of duly elected Naib Sarpanch. ତ ନାୟବ ସରପଞ୍ଚ ଇଲେକ୍ସନ୍ ପର୍ଯ୍ୟନ୍ତ ଆପଣଙ୍କର 12/3, ମାନେ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏ ପ୍ରୋସେସିଂଟି ଚାଲୁଛି। ତ ଆପଣଙ୍କର ଯେଉଁ OPSC ASO ପିଲା କହୁଛନ୍ତି କ'ଣ କରାଯିବ ନା ତା'ର ଏକ୍ଜାମ୍ କେବେ ହେବ, ତ ଆପଣମାନେ ମାନେ ମନେ ମନେ ଧରି ନିଅନ୍ତୁ ଯେ ଆପଣଙ୍କର ମାର୍ଚ୍ଚ ଯାଏଁ ଏକ୍ଜାମ୍ ହେବାର ଚାନ୍ସେସ୍ ନାହିଁ। ଯଦି ଚାହାନ୍ତି, ସେମାନେ ମାର୍ଚ୍ଚ ଲାଷ୍ଟ ୱିକ୍ କିମ୍ବା ଆପଣଙ୍କର ଏପ୍ରିଲ ମାସରେ ଏକ୍ଜାମ୍ କରିପାରନ୍ତି OPSC ASOର। ତେବେ ଇଏ ହେଉଛି ଆପଣଙ୍କର ଯେଉଁଟାକି କୋଡ଼୍ ଅଫ୍ କଣ୍ଡକ୍ଟ ରିଲେଟେଡ଼୍ ଯେଉଁ ପିଲାମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ବାକି ଯେଉଁମାନେ OSSS exam ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏକ୍ଜାମ୍ ଯେଉଁ ଡେଟ୍ ସେ ପବ୍ଲିଶ କରିଦେଇଛନ୍ତି ତାଙ୍କର ମନ୍ଥଲି କ୍ୟାଲେଣ୍ଡରରେ, ସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ମନରେ ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିପାରିବେ। Thanks for watching and best of luck for your future exams.